ସମସ୍ତଙ୍କୁ ସ୍ୱାଗତ। ଆଜି ଆକ୍ଚୁଆଲି ବହୁତ ଖୁସି ମୁଁ, କାହିଁକିନା ମୁଁ ଗୋଟେ ପ୍ରୋଜେକ୍ଟ ବନେଇଛି ଆକ୍ଚୁଆଲି, ଯେଉଁଟା କ'ଣ ନା ମୁଁ ଯାହା କହିବି, ଯେମିତି ଉତ୍କର୍ଷ ଯେଉଁ ନମ୍ବର ଅଛି, ଠିକ୍ ଅଛି, ଅପ୍ ଟୁ 20 ପର୍ଯ୍ୟନ୍ତ, ସେଗୁଡ଼ାକ ମୁଁ ଯାହା କହିବି ସେ ଅଟୋମେଟିକାଲି ଏକ୍ସେଲ୍ ସିଟ୍ରେ ସେ ଅଟୋମେଟିକାଲି ଏଣ୍ଟ୍ରି ହେଇଯିବ, ଠିକ୍ ଅଛି। ମୁଁ ଯାହା ମନେକର ସପୋଜ୍ କହିବି 11.5, ତ ହେଇଯିବ କ'ଣ 11.5। ଯଦି କହିବି 1.5, ତ ଆସିବ 1.5। ତ ତାକୁ ଟ୍ରାଏ କରିବା। ଦେଖନ୍ତୁ, ଏଠି କିଛି ଏକ୍ସେଲ୍ ସିଟ୍ ମୋର ନାହିଁ, ଠିକ୍ ଅଛି। ଦେଖନ୍ତୁ, ମୁଁ ତାକୁ ରନ୍ କରୁଛି, ଆସିଗଲା। ଏଠି ମୋତେ ପଚାରିବ ସ୍ପିକ୍ ଦ ମାର୍କ। ଦେଖନ୍ତୁ, ଆକ୍ଚୁଆଲି ମୁଁ ଯାହା କହିବି ସବୁ ଯାକ ଅଡ଼ିବୁଲ୍, ମାନେ ଶୁଣୁଛି, ସେ ଶୁଣିକିନା ତାକୁ କନଭର୍ଟ କରିବ। କିନ୍ତୁ ଆକ୍ଚୁଆଲି ଯାହା ମୁଁ କହୁଛି ସେ ସବୁ ଯାକ କ'ଣ ଓଲଟା ପାଲଟା କହୁଛି ନା। ସେ ଆକ୍ଚୁଆଲି ଯାହା ମୋତେ ଦରକାର ସେ ସେଇଆ ଶୁଣିବ। ମନେକର ଏଇ ଯେଉଁ ଯେତିକି ସବୁ ନମ୍ବର ଦେଇଛି, ସେ ସେଇଆକୁ ଶୁଣିବ କେବଳ। ଚେଷ୍ଟା କରୁଛି, ସେ ଖାଲି ସେତିକି ଶୁଣିବ, ଆଉ ବାକି ଗୁଡ଼ାକ ସବୁ ସେ ସରି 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 କହିଚାଲିବ। ଦେଖନ୍ତୁ, ମୁଁ ଏକା ଫାଷ୍ଟ ମୁଁ ଲେଖିଛି କ'ଣ, enter math mark 1 for student 1, ଠିକ୍ ଅଛି। ମୁଁ ଏହା କହୁଛି ସପୋଜ୍ 16.25 ଆସିଗଲା। ନେକ୍ସଟ ମୁଁ କହୁଛି 20, 19.5, 19.5। ଦେଖନ୍ତୁ ଯେ ଟିକେ ଚେଞ୍ଜେସ୍ ଟାକୁ ଲାଗୁଛି। ଆପଣ କ'ଣ କରିବେ, ପୁରା ବ୍ୟାକଗ୍ରାଉଣ୍ଡ ପୁରା ଥିବ କ'ଣ ନା କେହି କିଛି କଥା ହେଉନଥିବେ, କେବଳ ମାର୍କ ଗୁଡ଼ା କହି କହି ଯିବେ, କେବଳ ଇଂଲିଶରେ କହିବେ, ଠିକ୍ ଅଛି। ଆମର ହେଇଯାଇଛି କେଉଁଟା ନା ଓଡ଼ିଆ ମାର୍କଟା ପାଇଁ ସେ ପଚାରୁଛି କ୍ୱେଶ୍ଚିନ୍ଟା। ଆଚ୍ଛା, ସପୋଜ୍ ଓଡ଼ିଆ ରଖିଛି କେତେ, 16 ମନେକର ରଖିଛି କି 17 ରଖିଛି, ଲେଖିଦେବା ଖାଲି ସପୋଜ୍ 17, 17, ବାସ୍। ଦେଖନ୍ତୁ, ହେଇଗଲା। ମୁଁ ଯେହେତୁ ଆଗରୁ କିଛି କିଛି କହିଦେଉଥିଲି, ସେ ତାକୁ ନେଇଯାଉଥିଲା ନା, ସେଥିପାଇଁ ଆମର ନେଉଥିଲା। କେବଳ ଆପଣ ପରଫେକ୍ଟଲି କିଛି କହିବେନି, କେବଳ ମାର୍କ ଗୁଡ଼ା ହିଁ କହିଥିଲେ, ଖାଲି 17, ସେ ସବୁଠୁ 17ଟା ନେଇଗଲା। ନେଇସାରିଲା ପରେ କ'ଣ ନା ଗୋଟେ ଏକ୍ସେଲ୍ ଫାଇଲ୍ ଗୋଟେ ତିଆରି କରିଦେଲା। ଦେଖନ୍ତୁ, ଏଇଠି ଗୋଟେ ଏକ୍ସେଲ୍ ଫାଇଲ୍ ଗୋଟେ ତିଆରି କରିଦେଲା। ତା ଦେହରେ ମୁଁ ଯଦି କ୍ଲିକ୍ କରିବି, ସେ ଏକା ମା ଆକ୍ଚୁଆଲି ମୁଁ ଯେଉଁ କୋଡ଼୍ ଦେଇଛି ସେଥିରେ ମାନେ ମୁଁ କ'ଣ କରିଥିଲି ନା ଟୋଟାଲି ଚାରିଟା କରିଛି, କିନ୍ତୁ ତା ଦେହରେ ଏମିତି କୋଡ଼୍ ଦେଇଥିଲି, ଏଥିରେ କୋଡ଼୍ଟା ଏମିତି ଦେଇଥିଲି କ'ଣ ନା ଆକ୍ଚୁଆଲି ଏଇଟା ଗୋଟେ ସବଜେକ୍ଟ ପାଇଁ ଏମିକା ଦେଇଥିଲି। ଆକ୍ଚୁଆଲି ଏଠି 4 ଦିଆହେବ, ଏଠି 5 କଲେ ଏଇଟା ଟୋଟାଲ୍ ସବୁ ଯାକ ନେବ। ତ ମୁଁ ସେମିତି କରିଥିଲି ବି ନା ସହଜ ଆଉ ଜଲ୍ଦି ହେବ। ଦେଖନ୍ତୁ, ଏଠି କହିଥିଲି 16.25, 20, 19.5 ଆଉ 17। ତ ଏମିତି କହିଥିଲି। ଦେଖନ୍ତୁ, ଅଟୋମେଟିକାଲି ଏଇଟା ଆସିଗଲା। ମାନେ ଏଇଟା କରିବା ପାଇଁ ଏତେ ଖୁସି ଲାଗୁଛି ଗୋଟା, ମାନେ ଯେତେବେଳେ ଏଗୁଡ଼ାକ ଏତେ ଜିନିଷ କରିସାରିଲା ପରେ ଯେତେବେଳେ ଏସବୁ ହେଇଯାଉଛି, ମାନେ ଆଉ ବୁଝିପାରିବେନି କେତେ ଆଜି ଖୁସି ଲାଗୁଛି ମୋତେ। ଏଇ ଜିନିଷ ଆମକୁ ଆକ୍ଚୁଆଲି ବହୁତ ଇଜି ହେଇଯିବ ନା। ଆମର ବହୁତ କିଛି ଆମର ଏମିତି ରହୁଛି ଯେଉଁଟାକି ଆମେ କେବଳ ଖାଲି କହିବା ଆଉ ପିଲାଙ୍କ ନାଁ ଗୁଡ଼ା ସବୁ ଟାଇପ୍ ହେଇଯିବ। ତାପରେ ପିଲାଙ୍କର ଯେତେ ସବୁ ଜିନିଷ ଅଛି ସବୁ ଅଟୋମେଟିକାଲି ସବୁ ହେବ, ଠିକ୍ ଅଛି। ଏକ୍ସେଲ୍ ସିଟ୍ରେ ସବୁ କରିପାରିବା, ନହେଲେ ୱେବସାଇଟ୍ରେ ଚାହିଁବା ୱେବସାଇଟ୍ରେ କରିପାରିବା। ଆପଣ ଯାହା ଚାହିଁବେ ଏଠି ସବୁ କରିପାରିବେ। ତ ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ଆମେ ଗୋଟେ ସ୍କ୍ରାଚ୍ ଗୋଟେ ଭଲ ପ୍ରୋଜେକ୍ଟ ଦେଖିବା। ତ ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ, thank you.